Welcome to my new vlog. ବର୍ତ୍ତମାନ ଦେଖିପାରୁଥିବେ
ସକାଳ ସମୟ।
ବର୍ତ୍ତମାନ ଲାଲୁ ଖାଉଛି ଚକୁଳି ଆଉ କ'ଣ?
ଆଉ ଚଟନି।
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 ମା ବର୍ତ୍ତମାନ ଏପଟେ ପୂଜା କରୁଛି ଆଉ ରିଷି ଏପଟେ ବର୍ତ୍ତମାନ ନିଜେ ନିଜେ ଲୁଡୁ ଗୁଟି ଖେଳୁଛି। ଆଉ ଏପଟେ ବର୍ତ୍ତମାନ ଚକୁଳି ବନା ଚାଲିଛି, ରୋଷେଇ ଚାଲିଛି। ମାମା ଆଉ ଝିଅ ବର୍ତ୍ତମାନ ବନାଉଛନ୍ତି।
ହ୍ୟାଲୋ, ହାଏ, ନମସ୍କାର। ବର୍ତ୍ତମାନ ଦେଖିବାକୁ ପାଉଛି ବିଟୁ ଗାଡ଼ି ଚଲାଉଛି, ଅଟୋ। ଆମେ ବାହାରିଛୁ ହୀରାକୁଦ ଡ଼୍ୟାମ। ବର୍ତ୍ତମାନ ବାହାରିଛୁ। ମାଇଲୁ ମାଇଲୁ ସେଠି ଟିକେ।
ତ ଗାଇସ୍, ଏବେ ବର୍ତ୍ତମାନ ଆମେ ବାହାରି ସାରିଛୁ ହୀରାକୁଦ ଡ଼୍ୟାମ ପାଇଁ। ଦେଖିପାରୁଥିବେ, ବର୍ତ୍ତମାନ ବାଟରେ ଗଲାବେଳେ ଗୋଟେ ମନ୍ଦିର ପଡ଼ୁଛି।
ମୋ ଘର ବାଟ ଦେଇ ଧୀରେ ମତେ ଚାହିଁ ଯାଉ ହସି ଦେଇ ରଙ୍ଗବତୀ।
ବର୍ତ୍ତମାନ ଦେଖିପାରୁଥିବେ ଗାଇସ୍, ଏମିତି ଗୋଟେ ନୂଆ ବ୍ରିଜ୍ ହେଉଛି। ଅଧା ବର୍ତ୍ତମାନ ହେଇଛି, ମଝିରେ ବର୍ତ୍ତମାନ ହେଉଛି।
ଚାଲି ତୋର ଲାଗେ ରାଜହଂସୀ ପରି ବହି ପୁରା ଜାଳି ଦବୁ ଶୁଣାଇଲି ସିଧୁ ପ୍ରେମ କବିତାରେ।
ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ଆମେ ଟ୍ରେନ୍ ଲାଇନ୍ ଦେଇକି ଯାଉଛୁ। ବର୍ତ୍ତମାନ ଟ୍ରେନ୍ ନାହିଁ, ନହେଲେ ଆପଣମାନଙ୍କୁ ଦେଖେଇଥାନ୍ତି। ବର୍ତ୍ତମାନ ଦେଖିପାରୁଥିବେ, ଆମେ ଟ୍ରେନ୍ ଲାଇନ୍ କ୍ରସ୍ କରି ଯାଉଛୁ। ଦେଖିପାରୁଥିବେ ଟ୍ରେନ୍ ଲାଇନ୍।
ରଙ୍ଗ ଦେଖି ଫଗୁଣ ବି ଫେରି ଯାଏ ଲୋ। ଓ ଛମକ ଛମକ ଛଲ୍ଲୋ, ରୂପ ତ ଯାଇ ଫୁଲ, ତୋ ରଙ୍ଗ ଦେଖି ଫଗୁଣ ବି ଫେରି ଯାଏ ଲୋ।
ତ ଗାଇସ୍, ଆଜି ବର୍ତ୍ତମାନ ସଣ୍ଡେ, ତ ସେଥିପାଇଁ ମାର୍କେଟରେ ଦେଖିପାରୁଥିବେ କେତେ ଭିଡ଼। ମଟନ୍ ପାଇଁ ପୁରା କେତେ ଭିଡ଼ ଦେଖିପାରୁଥିବେ।
ଓ ସୋନା, ଓ ସୋନା, ତୁ ମୋ ସୁନା ମଇନା, ଜିଦିଆଇ ଟୋକାକୁ ମାରିଦିଏ ତୋ ନେନା। ଉଡ଼ିଯାଏ ତୋ କାନି ଆମ ଅଭିମାନିନୀ, ଭିଜେଇ ଦେ ପ୍ରିୟାରେ, ନାହିଁ ମନି ନାହିଁ ହନି, ତୁ ତ କହିଦେ ଥରେ I love you.
ତ ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ରେଲୱେ ଷ୍ଟେସନ ଏଇଟା।
ତୋଫା ଚାନ୍ଦିନୀରେ ରଙ୍ଗ ଯେ ଲଗେଇ ଟୁରୁ ଲଭ ମୁଁ କରୁଛି। ଓ ସୁନସାଠିଆ ଓରେ ପିଆ, ମନ ହଜି ଯାଏ ଲୋ। ଛମକ ଛମକ ଛଲ୍ଲୋ, ରୂପ ତ ଯାଇ ଫୁଲ, ତୋ ରଙ୍ଗ ଦେଖି ଫଗୁଣ ବି ଫେରି ଯାଏ ଲୋ। ଓ ଛମକ ଛମକ ଛଲ୍ଲୋ, ରୂପ ତ ଯାଇ ଫୁଲ, ତୋ ରଙ୍ଗ।
ତ ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ୟୁନିଭର୍ସିଟି ଆମେ ପହଞ୍ଚି ଯାଇଛୁ।
ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ଆମେ ହୀରାକୁଦ ପାଖାପାଖି ପହଞ୍ଚି ଯାଇଛୁ। ହୀରାକୁଦ ଗେଟ୍ ଦେଖିପାରୁଥିବେ ବର୍ତ୍ତମାନ।
ଡିଜେ ଆଜି ବଜେଇ ତତେ ଦେବି ଫସେଇ, ଇଲୁ ଇଲୁ ଇଲ୍ଲା।
ତ ଫାଇନାଲି ବର୍ତ୍ତମାନ ଆମେ ହୀରାକୁଦ ପାଖାପାଖି ପହଞ୍ଚିଗଲୁ। ଏତେ ଟ୍ରାଭେଲ୍ କରିକି ବର୍ତ୍ତମାନ ଆସିଛୁ। ଦେଖିପାରୁଥିବେ, ବର୍ତ୍ତମାନ ଦିଶୁନି। ଦେଖିପାରୁଥିବେ, ଏଠି ବର୍ତ୍ତମାନ ହୀରାକୁଦ ଲେଖା ହେଇଛି। ଦେଖିପାରୁଥିବେ, ବର୍ତ୍ତମାନ ଏତେ ଉଠାଣି, ଏଠି ଉଠାଣି। ବର୍ତ୍ତମାନ ଗାଡ଼ି ବି ଏତେ ସ୍ଲୋ ସ୍ଲୋ ଯାଉଛି।
ଝୁରୁଛି ଖାଲି ଓରେ ମାହିରେ, ତୁ ଛୁଇଁଲେ ନିଆଁ ଲାଗିଯାଏ ଲୋ। ଚମକ ଚମକ ଛଲ୍ଲୋ, ରୂପ ତ ଯାଇ ଫୁଲ, ତୋ ରଙ୍ଗ ଦେଖି ଫଗୁଣ ବି ଫେରି ଯାଏ ଲୋ। ଓ ଚମକ ଚମକ ଛଲ୍ଲୋ, ରୂପ ତ ଯାଇ ଫୁଲ, ତୋ ରଙ୍ଗ ଦେଖି ଫଗୁଣ ବି ଫେରି ଯାଏ ଲୋ। ଓ ଚମକ ଚମକ ଛଲ୍ଲୋ, ରୂପ ତ ଯାଇ ଫୁଲ, ତୋ ରଙ୍ଗ ଦେଖି ଫଗୁଣ ବି ଫେରି ଯାଏ ଲୋ। ଓ ଚମକ ଚମକ ଛଲ୍ଲୋ, ରୂପ ତ ଯାଇ ଫୁଲ, ତୋ ରଙ୍ଗ ଦେଖି।
ତ ଫାଇନାଲି ବର୍ତ୍ତମାନ ଆମେ ଆସି ହୀରାକୁଦ ପହଞ୍ଚିଗଲୁ। ଦେଖିପାରୁଥିବେ, ବର୍ତ୍ତମାନ ହୀରାକୁଦ ଡ଼୍ୟାମ୍ ପାଣି ବର୍ତ୍ତମାନ ଛାଡ଼ି ନାହାନ୍ତି।
ତ ଫାଇନାଲି ଦେଖିପାରୁଥିବେ, ଆମେ ପହଞ୍ଚି ଯାଇଛୁ ହୀରାକୁଦ ଡ଼୍ୟାମ୍। ଦେଖିପାରୁଥିବେ ସାମ୍ନାରେ ହୀରାକୁଦ ଡ଼୍ୟାମ୍। ସମସ୍ତେ ଆସି ଓହ୍ଲେଇ ଯାଇଛୁ। ଦେଖିପାରୁଥିବେ, ସେ ପାଖେ ଗେଟ୍ ଗୁଡ଼ାକ ଅଛି। ସେ ପାଖେ ବ୍ୟାକ୍ କ୍ୟାମେରା କରି ମୁଁ ଦେଖାଉଛି ଆପଣମାନଙ୍କୁ। ସମସ୍ତେ ଭିତରକୁ ପ୍ରବେଶ କରିସାରିଲେଣି। ଭାଇ, ଭାଉଜ, ନାନୀ, ମମତା, ରିଷି, ବାରିଶ, ବିଟୁ। ଦେଖିପାରୁଥିବେ କେତେ ସୁନ୍ଦର ଲୋକେସନ୍ ହୀରାକୁଦ ଡ଼୍ୟାମ୍। ଏଇଠି ଟରବାଇନ୍ ଅଛି, ଏଇଠି ଇଲେକ୍ଟ୍ରିକ୍ ସପ୍ଲାଏ ହେଉଛି। ଦେଖିପାରୁଥିବେ, ଏଇଠି ଇଲେକ୍ଟ୍ରିକ୍ ସବୁ ବନା ହେଉଛି ହୀରାକୁଦ ଡ୍ୟାମ୍ର। ଏଠୁ ଇଲେକ୍ଟ୍ରିକ୍ ଆମ ଆଡ଼େ ଯାଉଛି। ଫାଇନାଲି ଦେଖିପାରୁଥିବେ, ଆମେ ଆସିଯାଇଛୁ ହୀରାକୁଦ। ବୁଲାବୁଲି ଚାଲିଛି, ବହୁତ ସୁନ୍ଦର। ଆଜି ପାଗ ମଧ୍ୟ ବହୁତ ସୁନ୍ଦର ହେଇଛି, ଖରା ନାହିଁ। ଗେଟ୍ ସାମ୍ନାରେ ଫଟୋ ଉଠାଇବା ପାଇଁ ମନା, ସେଥିପାଇଁ ସେ ଭିତରକୁ ଫଟୋ ଉଠେଇନି, ବାହାରୁ ଆମେ ଫଟୋ ଉଠାଉଛୁ। ଦେଖିପାରୁଥିବେ, ହୀରାକୁଦ ଡ଼୍ୟାମ୍ ଗେଟ୍ ଖୋଲି ନାହିଁ, କମ୍ ପାଣି ଯାଉଛି, ପାଣି ବହୁତ କମ୍ ଯାଉଛି। ଚାଲ ଯିବା ଉପରକୁ, ମିନାର ଉପରେ ଚଢ଼ିବା, ତାପରେ ଭିଡ଼ିଓ କରିବା, ଦେଖିବା।
ତ ଗାଇସ୍, ଆମେ ମୀନା ଉପରୁ ଯିବା ଆଗରୁ ଏବେ ବର୍ତ୍ତମାନ ଆମେ ଆସିଛୁ ମା ଝଙ୍କରାଣୀଙ୍କ ମନ୍ଦିର ପାଖକୁ। ବାଟରେ ଗଲା ବେଳେ ଆଉ ଗୋଟେ ରାସ୍ତା ଥାଏ, ସେଠିରେ ଆସିଲେ ବର୍ତ୍ତମାନ ମା ଝଙ୍କରାଣୀଙ୍କ ମନ୍ଦିର ପାଖରେ ପହଞ୍ଚି ପାରିବେ ଆପଣମାନେ।
ଚାଲନ୍ତୁ ଯିବା, ମାଆଙ୍କ ଦର୍ଶନ କରିବା। କେତେ ଶାନ୍ତ ପରିବେଶ, ମୌସମ ବି ବହୁତ ବଢ଼ିଆ। ବର୍ତ୍ତମାନ ଦେଖିପାରୁଥିବେ, ମାଉସୀ ଏକଲା ରହୁଛନ୍ତି ଏଇଠି।
ଆଉ କିଅଣ କରିବି ରେ ବାପା, ମୋ ଭାଗ୍ୟର କଥା ରେ ବାପ ମୋର।
ଆପଣଙ୍କ ଘର କୋଉଠି?
ଆମର ବୁର୍ଲା।
ହଁ, ତମର କୋଉ ଗାଁ?
ଆମେ ଆସିଛୁ ଅନୁଗୁଳ ଡିଷ୍ଟ୍ରିକ୍ଟରୁ।
ଆମର ଗଞ୍ଜାମ।
ନେଲ।
ସୁନ୍ଦର ନଗରେ ମୋ ମା ମାନେ, ସୁନ୍ଦର ନଗର ମା ମାନେ ଦେଖୁନ, ଏଇଟା ହେଲେ କେମିତି ପଡ଼ିଛି ଏମିତି।
ଫାଇନାଲ୍ ଦେଖିପାରୁଥିବେ କେତେ ଲୋକେସନ୍ ସୁନ୍ଦର, ପୁରା ଶାନ୍ତ ପରିବେଶ। ମାଉସୀ ଏକଲା ରହୁଛନ୍ତି। ଆଉ ବଢ଼ିଆ ମାଆଙ୍କ ଦର୍ଶନ କଲୁ, ବହୁତ ଖୁସି ଲାଗିଲା। ଆଉ ମାଉସୀ ବି ବହୁତ ବଢ଼ିଆ କଥା କହିଲେ ବି। ସେଇଠି ଦେଖିପାରୁଥିବେ ଲଞ୍ଚ ଗୋଟେ ଆଉ ବୋଟିଂ ପାଇଁ ବି ଅଛି। ଦେଖିପାରୁଥିବେ ବୋଟଟି। ହୁଁ ହୁଁ ପାଣି ଭିତରକୁ ଯିବ କାଁ? ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ମନ ଲୋଭୁଥାଏ। ଦେଖିପାରୁଥିବେ ଏଇ ନଜାରା।
କେବେ ସରିବ ନାହିଁ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଏମିତି ଜିନିଷ ଦେଖିବାକୁ ବହୁତ ମନ ବଳେ। ଏମିତି ପାଗରେ ବୁଲିବା ପାଇଁ ଏକ ନମ୍ବର। ସେ ପାଖେ ଦେଖିପାରୁଥିବେ, ସେପଟେ ଗୋଟେ ସିଙ୍ଗିଲ ବୋଟ୍, ଗୋଟେ ବୋଟିଂ ଜଣେ କରୁଛନ୍ତି, ସ୍କୁଟର ବାଇକ୍ ଷ୍ଟାଇଲର। ବହୁତ ସୁନ୍ଦର। ଫାଇନାଲି ଦେଖିପାରୁଥିବେ, ଆମେ ବୋଟିଂ ପାଖକୁ ପଳେଇ ଆସିଛୁ। ସେ ପାଖରେ ଦେଖିପାରୁଥିବେ ଲଞ୍ଚ ବୋଟ୍ ସବୁ ରେଡ଼ି ଅଛି। ବହୁତ ସୁନ୍ଦର ଦିଶୁଛି।
ତ ଗାଇସ୍, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍। ଆଗକୁ ବି ଏମିତି ଭଲ ଭଲ ବ୍ଲଗ୍ ଆସିବ, ସେଥିପାଇଁ ବର୍ତ୍ତମାନ ଆମ ଚ୍ୟାନେଲରେ ବନି ରହିଥିବେ। ଦେଖାବା ନେକ୍ସଟ ବ୍ଲଗ୍ରେ। Bye bye.